ନାମାଙ୍କନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ନାମାଙ୍କନର ଶେଷ ତାରିଖ। ସେଥିପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସାଙ୍ଗେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କେତେ ଆଶାବାଦୀ ଆଉ କ'ଣ କ'ଣ ମୁଦ୍ଦା ରହିବ, ଇଲେକ୍ସନ ମୁଦ୍ଦା?
ଆମର ପ୍ରଥମେ ମୁଁ ଆମର ସଭାପତି, ସର୍ବଭାରତୀୟ ସଭାପତି ରାହୁଲ ଗାନ୍ଧୀଜୀ, ଓଡ଼ିଶା ପ୍ରଦେଶ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ମୋର ରାଜନୈତିକ ଗୁରୁ ହେମାନନ୍ଦ ବିଶ୍ୱାଳ, ତାଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମକୁ ଗୋଟେ ଏତେ ବଡ଼ ପାର୍ଟି ଭିତରେ ସାମିଲ କରି ଆମକୁ ଝାରସୁଗୁଡ଼ାର ଯେଉଁ ସୁରକ୍ଷା ପାଇଁ ଏଠି ପ୍ରାର୍ଥୀ କରିଛନ୍ତି। ସେଇଥିପାଇଁ ଆମେ ପ୍ରଥମେ ଆମର କର୍ତ୍ତବ୍ୟ ହେବ ଯେ ଆମର ଯେଉଁ ସବୁବେଳେ ସ୍ଲୋଗାନ ରହି ଆସିଛି ଯେ ସ୍ୱଚ୍ଛ ଶାସନ କେମିତି ଘରେ ଘରେ ପହଞ୍ଚିବ ଏବଂ ସ୍ୱଚ୍ଛ ଭାବରେ ଯେମିତି ତାଙ୍କର ଯେଉଁ ଅଧିକାର ରହିଛି, ଯେଉଁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ସ ରହିଛି, ସେମାନେ କେମିତି ତାକୁ ସେଥିରୁ ଡିବାର୍ଡ଼ ହେବେ ନାହିଁ ଏବଂ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଯେଉଁ ସାମାଜିକ ସୁରକ୍ଷା, ଏସବୁ ଆମର ପ୍ରଥମ ମୁଦ୍ଦା ହେବ।
ଆଜ୍ଞା, ଆଉ ଗୋଟେ କଥା, ବିଶେଷ ଭାବରେ ଏବେ ଯାହା ଦେଖାଦେଇଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ହେଉ କି ଝାରସୁଗୁଡ଼ା ଜିଲ୍ଲାରେ ହେଉ, ଗୋଟେ ସରକାରୀ କଲେଜ ନାହିଁ ଆଉ ବେକାର ଯୁବକ, ତାକୁ କେମିତି ଦେଖିବେ ଆପଣ ଯଦି ନିର୍ବାଚିତ ହେଲେ?
ସେଇଟା ତ ମୁଖ୍ୟ ହେଇଛି। ଆମେ ସବୁବେଳେ ଉପସ୍ଥାପନ କରି ଆସୁଛୁ ଯେ ଏଇଟା ଗୋଟେ ମାନେ ଆମର ଇଣ୍ଡଷ୍ଟ୍ରି, ମାନେ ଶିଳ୍ପ ବହୁଳ ଜିଲ୍ଲା ଏବଂ ଖଣି ବହୁଳ ଜିଲ୍ଲା ଏବଂ ଖଣି ଶିଳ୍ପରୁ ଯେଉଁ ଆଦାୟ ହେଉଛି, ବର୍ତ୍ତମାନ ଏଠୁ ଯେଉଁ ମାଇଗ୍ରେଟ୍ ହେଇକି ଯାଉଛନ୍ତି ବଡ଼ ବଡ଼ ସହରକୁ ପଢ଼ିବା ପାଇଁ, ତାକୁ ଆମେ ଅଟକାଇବା ପାଇଁ ନିଶ୍ଚିତ ଭାବରେ ଏଠି କୋସିସ କରିବୁ।